ଏବିଭିପି ତାର ରୁଟି ସେକୁଛି। ଏବିଭିପିର ପିଲା ଥିଲା ସେ। ତାଙ୍କରି ପାଖରେ ଯେଉଁ ଟିଚର ପାଇଁ ସେ ଆଜି ମରିଛି, ସେ ଟିଚରକୁ ସେମାନେ ଭଗୁଆ ଗାମୁଛା ପକେଇକି ସେ ସମ୍ମାନିତ ବି କରୁଥିଲେ। ତାକୁ ମାରି ଦିଆଯାଇଛି ଆଜ୍ଞା, ବଳି ଦିଆଯାଇନି। ପେଟ୍ରୋଲ ସେ କେଉଁଠୁ ଆଣିଲା? ମାଚିସ୍ ସେ କେଉଁଠୁ ଆଣିଲା? ସେ ଗୋଟେ ସ୍କୁଲ, ଗୋଟେ କଲେଜ ଭିତରେ ଦିନ ଦ୍ୱିପହର ସେ ନିଆଁ କେମିତି ଲଗେଇଲା? ପ୍ରଭାବ ଆପଣ ଦେଖୁଛନ୍ତି, ରାସ୍ତାଘାଟ ବନ୍ଦ, ଦୁନିଆ ବନ୍ଦ, ସମସ୍ତେ ବନ୍ଦ। ସମସ୍ତେ ନିଜ ତରଫରୁ ତାଙ୍କ ସମର୍ଥନ ଦେଇଛନ୍ତି। ପୂର୍ବରୁ ଆପଣ ଦେଖିଥିବେ କଂଗ୍ରେସିଆ ସବୁବେଳେ ଝଗଡ଼ା କରନ୍ତି, ଇଏ କରନ୍ତି, ସେ କରନ୍ତି, କିନ୍ତୁ ଆପଣ ଆଜି ନୂଆ ତରିକା ଦେଖିଥିବେ। ଆଜି ଲୋକ ସମର୍ଥନ, ଯାହାର କାମ ଅଛି ଆମେ ତାଙ୍କୁ ଛାଡ଼ି ଦେଉଛୁ। ଆପଣ ବି ଦେଖିଥିବେ, ଆମେ ସମସ୍ତଙ୍କୁ ଛାଡ଼ୁଛୁ, ଯାହାକୁ ଦରକାର ସେ ଯାଉଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ, 10 ମିନିଟ୍ ଆପଣ ଗାଡ଼ି ଷ୍ଟାର୍ଟ ବନ୍ଦ କରି ସମର୍ଥନ ଦିଅନ୍ତୁ, କାରଣ ଆପଣଙ୍କ ଘରୁ ବି କାଲି ସେ ଭଉଣୀଟେ ହେଇପାରେ। କାଲି ସେ ଝିଅର ବାପା କହିଲେ ଯେ ରାଜନୀତି କରନ୍ତୁ ନାହିଁ ବୋଲି। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଆମେ ତା ପାଇଁ ରାଜନୀତି କରୁନାହୁଁ। ଆଉ ଗୋଟେ ଝିଅଟି ସେ ନ ଜଳିଯାଉ, ଆମେ ସେଇ ପାଇଁ ରାଜନୀତି କରୁଛୁ। ଯଦି ରାଜନୀତି ଖରାପ, ତାହେଲେ ଏ ରାଜନୀତି ଆମେ ବାରମ୍ବାର କରିବୁ। ଏ ରାଜନୀତି ଆମକୁ ଭଲ ଲାଗୁଛି। ସରକାର, ପ୍ରଶାସନ, ମୁଖ୍ୟମନ୍ତ୍ରୀ, ଏମ୍ପି, ଯେଉଁମାନଙ୍କୁ ସେ ଟ୍ୱିଟ୍ କରିଥିଲେ, ସେ ସମସ୍ତଙ୍କ ପାଇଁ, ଏ ସମସ୍ତେ, ଏ ବ୍ୟବସ୍ଥା ସମସ୍ତେ ଦାୟୀ ତା ପାଇଁ। ଏ ସମସ୍ତଙ୍କ ପାଇଁ ସେ ମରିଯାଇଛି। ଆମମାନେ ବି ଦାୟୀ। ତାକୁ ମାରି ଦିଆଯାଇଛି ଆଜ୍ଞା, ବଳି ଦିଆଯାଇନି। ପେଟ୍ରୋଲ ସେ କେଉଁଠୁ ଆଣିଲା? ମାଚିସ୍ ସେ କେଉଁଠୁ ଆଣିଲା? ସେ ଗୋଟେ ସ୍କୁଲ, ଗୋଟେ କଲେଜ ଭିତରେ ଦିନ ଦ୍ୱିପହର ସେ ନିଆଁ କେମିତି ଲଗେଇଲା? ପେଟ୍ରୋଲଟା ଧରିକି ତ ଆସିଥିବ ନା ଆଜ୍ଞା, କେଉଁଥିରେ ଆଣିଥିବ? କେହି ବର୍ଷ କେହି ଦେଖିପାରିଲେନି। ଗୋଟେ ଝିଅ ସେଠି ମୋବାଇଲ ଦେଖୁଛି, ଆପଣ ଦେଖିଥିବେ ସେ ସିସିଟିଭିରେ ତିନିଟା ସିସିଟିଭି ଲାଗିଛି, ଗୋଟେ ଆସେ ଆଉ ଦୁଇଟା ସିସିଟିଭି ଆସିନାହିଁ। ସେ ମନ୍ତ୍ରୀ ଯାହାକୁ ସେ ଟ୍ୱିଟ୍ କରିଥିଲା, ସେ ତାକୁ ସମବେଦନା ବି ଜଣେଇଛି ଟ୍ୱିଟରରେ, କିନ୍ତୁ ଯାହା ତା ପୂର୍ବ ଯେତେବେଳେ ସେ ସାହାଯ୍ୟ ମାଗୁଥିଲା, ସେତେବେଳେ ସେ ଚୁପ୍ ଥିଲା, ସେ ତ ଟ୍ୱିଟର ଦେଖିନଥିଲା। ସେ ମନ୍ତ୍ରୀକୁ ମୁଖ୍ୟମନ୍ତ୍ରୀ ବରଖାସ୍ତ କରୁନାହାନ୍ତି। ସେ ପାଇଁ ଆନ୍ଦୋଳନ ଚାଲିଛି। ଯେଦିନ ମୁଖ୍ୟମନ୍ତ୍ରୀ, ସେ ବିଭାଗୀୟ ମନ୍ତ୍ରୀ ସେଦିନ ମଧ୍ୟ ନ ଦେଇଛନ୍ତି ଇସ୍ତଫା, ସେଦିନ ମଧ୍ୟ ବନ୍ଦ ରହିବ। ଏବିଭିପି ତାର ରୁଟି ସେକୁଛି। ଏବିଭିପିର ପିଲା ଥିଲା ସେ। ତାଙ୍କରି ପାଖରେ ଯେଉଁ ଟିଚର ପାଇଁ ସେ ଆଜି ମରିଛି, ସେ ଟିଚରକୁ ସେମାନେ ଭଗୁଆ ଗାମୁଛା ପକେଇକି ସେ ସମ୍ମାନିତ ବି କରୁଥିଲେ। ଆପଣ ଦେଖିବେ, ଫଟୋ ଆସିଗଲାଣି, ତାଙ୍କରି ହେଲ୍ପ ଡେସ୍କ ସମ୍ମାନିତ କରୁଥିଲେ। କ'ଣ କୁହାଯାଏ ତା ମାନେ କ'ଣ? ତା ମାନେ ହେଉଛି ଜାଣିଶୁଣି ମାରି ଦେଇଛନ୍ତି। କହୁଛନ୍ତି କଂଗ୍ରେସ ବାଲା ଅଛନ୍ତି ତା ଦେହରେ। କଂଗ୍ରେସ ବାଲା କ'ଣ ବିଜେପି ବାଲାଙ୍କୁ ଇନିସିଏଟ୍ କରିବେ? କଂଗ୍ରେସ ବାଲା କହିଲେ ବିଜେପି ବାଲା କରିଦେଉଛନ୍ତି ଆଜ୍ଞା। ଇଏ ସବୁ ଗୋଟେ ପ୍ରାୟୋଜିତ ନାଟକ ଥିଲା। ଇଏ ପ୍ରାୟୋଜିତ ନାଟକରେ କରୁଛନ୍ତି। ସେ ଝିଅଟିକୁ ମାରି ଦେଇଛନ୍ତି, ମାରିକି ନିଜର ରୁଟି ସେକୁଛନ୍ତି ଏଠି। ପ୍ରଭାବ ତ ଆଜି ଦେଖୁଛନ୍ତି, ସୋମୋଟୋ ଲୋକ ନିଜର ସମର୍ଥନ ଦେଉଛନ୍ତି। ପ୍ରଭାବ ଯେଦିନ ପର୍ଯ୍ୟନ୍ତ ପରିବର୍ତ୍ତନ ଆସିନି, ସେଦିନ ପର୍ଯ୍ୟନ୍ତ ପ୍ରଦର୍ଶନ ହେବ।